ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଓଡ଼ିଆ ବ୍ଲଗର ଲୁନା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି କି ଭଗବାନଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଯଦି ଜୀବନରେ ଦୁଃଖ ନାହିଁ, ତାହେଲେ ଆପଣ ଖୁସିର ମୂଲ୍ୟ ବୁଝିପାରିବେନି। ଯଦି ଆମେ ଚାହିଁଲେ ସବୁକିଛି ଆମ ହାତ ପାହାନ୍ତାରେ ମିଳିଯାଇଥାନ୍ତା, ତାହେଲେ ଭଗବାନଙ୍କର କିଛି ବି ଆବଶ୍ୟକତା ନଥିଲା। ଜଣେ ମ୍ୟାଡ଼ାମ୍ ମୋତେ ଲେଖିଥିଲେ କି, ମ୍ୟାଡ଼ାମ୍, ଆପଣଙ୍କୁ ଦେଖିଲେ ନା ବହୁତ ଖୁସି ଲାଗେ ଆଉ ଆପଣ ସବୁବେଳେ ଏମିତି ହସୁଥାନ୍ତି ଆଉ ଯେମିତି ଲାଗେ କି ଆପଣଙ୍କର ଲାଇଫରେ ଜମା ବି ଦୁଃଖ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଯିଏ ବଞ୍ଚିବାର ମାନେ ଜାଣି ନେଇଛି ନା, ତା ପାଖରେ କିଛି ସୁବିଧା ଥାଉ ୟା ନଥାଉ, ସେ ଖୁସିରେ ଅଛି ବୋଲି ଆପଣ ଦେଖିପାରିବେ। ଆଉ ଯାହାକୁ ବଞ୍ଚିବାର ମାନେ ଜଣା ନାହିଁ, ତା ପାଖରେ ସବୁ ସୁବିଧା ଥାଇ ବି ସେ ଦୁଃଖୀ ମିଳିବ ଆପଣଙ୍କୁ। ଜୀବନରେ ବଦଳିବା ହେଉଛି ବହୁତ ଜରୁରୀ। ପଇସା ସହିତ ନା ମାନେ ଭଲ ପାଇବା ଗୋଟେ ଜିନିଷ ଥାଏ, ଆଉ ଯାହା ପାଖରେ ପଇସା ଥାଏ ତା ପାଖରେ ଭଲ ପାଇବା ଅଛି ବୋଲି ଆପଣ କୌଣସି ଗ୍ୟାରେଣ୍ଟି ଦେଇପାରିବେନି। ଆଉ ମୋତେ ଲାଗେ କି ଜୀବନରେ ଭଲ ପାଇବାଟା ହେଉଛି ବହୁତ ଜରୁରୀ ପଇସା ଅପେକ୍ଷା। ତ ଦେଖନ୍ତୁ, ଏବେ କପଡ଼ା ଲତା ଯାହା ଶୁଖେଇବା କଥା ତାକୁ ସବୁ ବାଲକୋନିରେ ଶୁଖେଇଦେଲି। ଏବେ ମୋତେ ଛାତ ଉପରକୁ ଯିବା ଜରୁରୀ ହେଉନି। ଅଳ୍ପ ବହୁତ କପଡ଼ା ବାହାରୁଛି, ବାଲକୋନିରେ ଆରାମସେ ଶୁଖିଯାଉଛି। ଆଉ ଥଣ୍ଡା ଦିନ ଆସିଲା ମାନେ ହିଁ ମୋତେ ଲାଗୁଛି କି ମାନେ ଛାତ ଉପରକୁ ଯିବା ପାଇଁ ପଡ଼ିବ, କାହିଁକି ନା ବାଲକୋନିରେ ଏତେ ବି ଖରା ପଡ଼େନି ଆଉ କପଡ଼ା ବି ଏତେ ଜଲ୍ଦି ଶୁଖିବନି। ତା ଭିତରେ ଜୟ ଏଠି ବସିକି ପଢ଼ୁଥିଲା, ତାକୁ ଟିକେ ପଢ଼େଇଦେଲି। ତାପରେ ବହି ଖାତା କେମିତି ହେଇକି ପଡ଼ିଛି, ଆଉ ଖଟ ଉପରୁ ଦେଖିବେ ମୋର ବେଡ଼ସିଟ୍ ହଟି ଯାଇଛି। ଆପଣମାନେ ଭାବୁଥିବେ ବେଡ଼ସିଟ୍ କୁଆଡ଼େ ଗଲା। ତ ବେଡ଼ସିଟ୍ ଜୟକୁ ପାଣି ଦେଇଥିଲି ପିଇବା ପାଇଁ ନା, ସେ ଖଟ ଉପରେ ବସିକି ପିଉଥିଲା, ତ ତା ହାତରୁ ଖସି ପଡ଼ିଲା, ଓଦା ହେଇଯାଇଥିଲା। ମୁଁ ନେଇକି ବାଲକୋନିରେ ଶୁଖେଇ ଦେଇଛି। ଆଉ ଗ୍ରାଇଣ୍ଡର ଯେଉଁ ନେଇକି ଯାଇଥିଲି, ଦେଖନ୍ତୁ, ଗ୍ରାଇଣ୍ଡରକୁ ବ୍ୟାଗ୍ ଭିତରୁ କାଢ଼ି ନଥିଲି। ଏବେ ତାକୁ କାଢ଼ିକି ବାସ୍ ହାଲକା କପଡ଼ାରେ ପୋଛିଦେବି, କାରଣ ଅଲରେଡ଼ି ମୋର ଗ୍ରାଇଣ୍ଡର ସଫାସଫି ଥାଏ। ଆଉ ରିପେୟାରିଂ ସେଣ୍ଟରକୁ ଯେକୌଣସି ଜିନିଷ ଆପଣ ରିପେୟାରିଂ ପାଇଁ ନେଇକି ଯାଇଥାନ୍ତୁ, ସେ କ'ଣ ହୁଏ କି କଳା ଫଳା ହେଇଯାଇଥାଏ। ତ ତାକୁ ପୋଛାପୋଛି କରିଦେଲି। ଏବେ ଯିବି କିଚେନକୁ, କାହିଁକି ନା ଅଦା ରସୁଣ ଅଧା ଗ୍ରାଇଣ୍ଡିଙ୍ଗ କରିଥିଲି, ସେଇ ଅଧା ଗ୍ରାଇଣ୍ଡିଙ୍ଗରେ ମୋ ଗ୍ରାଇଣ୍ଡରଟା ବନ୍ଦ ହେଇଯାଇଥିଲା।
ଅଧା ଅଦା ରସୁଣ ବଟା କରିଛି, ଦେଖିଲା ବେଳକୁ ଗ୍ରାଇଣ୍ଡର ତାର ଖରାପ ହେଇଗଲା। ତ ମୁଁ ଭାବିଲି ତା ତଳେ ଗୋଟେ ନା ରେଡ୍ କଲର୍ର ବଟନ୍ ଟାଇପ୍ର ଥାଏ, ସେଇଟା ବୋଧେ ଡାଉନ୍ ହେଇଯାଇଛି। ତ ତାକୁ ବି ଦେଖିଲି ଏପଟ ସେପଟ କରିକି ହେଲାନି। ସେଠୁ ସାଙ୍ଗେ ସାଙ୍ଗେ ନେଇକି ଗଲି, ତାକୁ ରିପେୟାରିଂ କରିକି ଆସିଲି। ଦେଖିବେ, ଏମିତି ଜିନିଷର ଦରକାର ପଡ଼ୁନଥିବ, ଆଉ ଯେଉଁ ଜିନିଷଟା ଖରାପ ଆପଣଙ୍କର ମାନେ ବାହାରିବ, ଯେଉଁଦିନ ଖରାପ ହେଇଥିବ ସେଇଦିନ ହିଁ ସେ ଜିନିଷଟା ଦରକାର ପଡ଼ିବ। ଆଉ ଅଦା ରସୁଣ ବି ମୋର ଶୁଖି ଯାଉଥିଲା, ଏତେ ଏତେ ଅଦା ରସୁଣ। ମୁଁ କହିଲି ତାକୁ ଯାଉଛି ଗ୍ରାଇଣ୍ଡିଙ୍ଗ କରିକି ରଖିଦେବି, ବହୁତ ଦିନ ପଳେଇବ, ଏମିତି ବାହାରେ ରହିଲା ବେଳକୁ ଶୁଖି ଯାଉଛି। ଦେଖିଲା ବେଳକୁ ଗ୍ରାଇଣ୍ଡିଙ୍ଗ କଲା ବେଳକୁ ଏତିକି ଦରବଟା କରିଛି, ଦେଖିଲା ବେଳକୁ ଗ୍ରାଇଣ୍ଡର ଖରାପ ହେଇଗଲା। ଏଠୁ ସାଙ୍ଗେ ସାଙ୍ଗେ ନେଇକି ଗଲି, ତାକୁ ସଜାଡ଼ିକି ନେଇକି ଆସିଲି। ଆଉ ଏବେ ଆଳୁଟା ଟିକେ ଭାଜୁଛି, ଚିକେନ ଆଳୁ ତାକୁ କରିବି। ଭାତ ଅଲରେଡ଼ି ହେଇଯାଇଛି। ବ୍ରେକଫାଷ୍ଟର ବାସନ ପଡ଼ିଥିଲା, ବାସନ ପକେଇ ଦେଇକି ଗଲି ତାକୁ ପଢ଼େଇବା ପାଇଁ। ଜୟକୁ ପଢ଼େଇଲି, ତାକୁ ଡ୍ରଇଂ କରେଇଲି ବସିକି। ମୁଁ ତାର ମାନେ କଲର୍ଟା ଯେଉଁ ଦବ ନା, କଲର୍ ପୁଟ୍ କରିବ, ସେଇଟା ମୁଁ ବସିକି ହିଁ କରାଏ। ଆଉ ଏଠି ପିଆଜ କାଟିକି ଦେଇଦେଇଛି, ଏଇ ଦେଖନ୍ତୁ। ଆଉ ଏଇ ଯେଉଁ ଅଦା ରସୁଣ ଏଠି ବଟା କରିଥିଲି, ତାକୁ ଟିକେ ଦେଇଦେବି। ଟମାଟୋ ଗୋଟେ କାଟିକି ଦେଇଦେବି। ଆଉ ଆଳୁ ବି ମୋର ଭାଜି ହେଇଗଲାଣି, ଆଳୁଟାକୁ ଏବେ କାଢ଼ିଦେବି। ଚିକେନକୁ ଏଠି ଧୋଇକି ରଖିଛି। ବାସ୍, ଭାତ ଆଉ ଚିକେନ ଆଳୁ ଝୋଳ, ଆଉ କିଛି କରିବିନି ଫ୍ରେଣ୍ଡସ୍। ଯାଉଛି ଆଗେ ମସଲାଟା ବାଟିଦେବି। ଗ୍ରାଇଣ୍ଡରଟା ନେଇକି ଆସିଥିଲି ନା, ତାକୁ ଟିକେ ପୋଛାପୋଛି କରିଦେଲି, କାରଣ ରିପେୟାରିଂ ହେଲା ବେଳେ କଳା ମଳା ହେଇଯାଏ ନା ଗ୍ରାଇଣ୍ଡରଟା। ସେଥିପାଇଁ ମୁଁ ତାକୁ କ'ଣ କଲି କି ପୋଛିକି ତାକୁ ତା ଜାଗାରେ ରଖିଦେଇଛି। ଏବେ ଚାଲନ୍ତୁ ମସଲାଟା ଗ୍ରାଇଣ୍ଡିଙ୍ଗ କରିଦେବି। ମସଲା ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଯେଉଁ ଦରବଟା ଅଛି, ତାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେବି ଫ୍ରିଜରେ। ମୋର ଏକାଥରେ ଏବେ ପୁରା 10-12 ଦିନ ପାଖାପାଖି ଇଏ ପଳେଇବ। ଏବେ କିଛି ଦିନ ହେଇଗଲାଣି ଡେଲି ଡେଲି ଆଉ ମୁଁ ମସଲା ତରକାରୀ କରୁନି।
ମାଛ ଯେତେବେଳେ ବି ମୁଁ ଭାଜେ, ତାକୁ ଅଧା ଢାଙ୍କି ଦିଏ। ଅଧା ଢାଙ୍କି ଦେଲେ କ'ଣ ହୁଏ କି ଚାରିଆଡ଼େ ନା ତେଲ ଛିଟକା ପଡ଼ିବନି ଆଉ ନିଜ ଉପରେ ବି ତେଲ ଛିଟକା ପଡ଼ିବନି। କିନ୍ତୁ ମୋର ଏଥର ଓଲଟା ହେଇଗଲା। ମୁଁ ଯେତେବେଳେ ତା କଭରଟା କାଢ଼ି ଦେଇଛି, ସେତେବେଳେ ଏତେ ଜୋରେ ଫୁଟିଲା। କାହିଁକି ଫୁଟିଲା ମୁଁ ହଠାତ୍ ଜାଣିପାରିଲିନି। ଦେଖନ୍ତୁ, ଯେଉଁ ଅଧା ଅଦା ରସୁଣ ଗ୍ରାଇଣ୍ଡିଙ୍ଗ ଥିଲା, ତାକୁ ଏବେ ପୁରା ପେଷ୍ଟ ବନେଇକି ଟିଫିନରେ ରଖିଦେଲି। ଆଉ ମାଛଟା କାହିଁକି ଫୁଟିଲା ମୁଁ କହୁଛି ଆପଣଙ୍କୁ। ଓଦା ହାତ ହେଇଥିଲି ନା, ପୋଛିଦେଲି, କିନ୍ତୁ ମୋର ଚୁଡ଼ିରେ ପାଣି ଲାଗିକି ରହିଥିଲା।
ସେଇ ଯେତେବେଳେ ମୁଁ ମାଛଟା ଓଲଟେଇବା ପାଇଁ ଯାଇଥିଲି, ଓଲଟେଇ ଦେଲି ତାକୁ, ସେତେବେଳେ କ'ଣ ହେଲା, ଚୁଡ଼ିରୁ ପାଣି ତେଲରେ ପଡ଼ିକି ଛିଟକିଲା ଆଉ ବହୁତ ଜୋରରେ ଛିଟକିଛି। ହାତରେ ପୁରା ମୋର ଫୋଟକା ହେଇଯାଇଛି, ତିନି ଚାରି ଜାଗା ଛୋଟ ଛୋଟ ଫୋଟକା ହେଇଛି, ବଡ଼ ହେଇନି। ତା ମାଛ ଭଜା ହେବା ଭିତରେ ନା ତାକୁ ଫେରେ ସିମ୍ କରିଦେଲି, କଭର୍ କରିଦେଲି। ଆହୁରି ମୋତେ ମାଛ ଭାଜିବାର ଥିଲା। ଜୟକୁ ଗାଧେଇ ପାଧେଇକି ନେଇ ଆସିଲି। ଆଉ ଡକ୍ଟର ଏଇ ମାନେ ବଡି ଲୋସନଟା ନା ଜୟ ପାଇଁ ପ୍ରେସକ୍ରିପସନ୍ କରିଥିଲେ। ତାର ବହୁତ ଡ୍ରାଏ ସ୍କିନ୍, ମାନେ ଆପଣ ଦୂରରୁ ଦେଖିଲେ ବି ଜାଣିପାରିବେ, ହାତ ମାରିଲେ ତ ଛାଡ଼ନ୍ତୁ, କିନ୍ତୁ ଦୂରରୁ ଯଦି ବି ଦେଖିଦେବେ ତାର ବହୁତ ଡ୍ରାଏ ସ୍କିନ୍। ହଜବେଣ୍ଡଙ୍କର ସେମିତି ଡ୍ରାଏ ସ୍କିନ୍, ମୋର ବି ଡ୍ରାଏ ସ୍କିନ୍, କିନ୍ତୁ ମୋର ଏତେ ନୁହେଁ, କିନ୍ତୁ ହଜବେଣ୍ଡଙ୍କର ବହୁତ ମାନେ ଡ୍ରାଏ ସ୍କିନ୍ ଥିଲା। ବାସ୍, ମାଛ ଭାଜିକି ରଖିଦେଲି। ତାପରେ ମୁଁ ଚିକେନ୍ ଆଣିଥିଲି ଫ୍ରେଣ୍ଡସ୍, ତାକୁ ଦେଖନ୍ତୁ, ଏବେ ଚିକେନ୍ ଆଳୁ ତାକୁ ଝୋଳ କରିଦେଲି। ମାଛ ଭାଜିବାର ମାନେ ହେଉଛି, ମୁଁ କହିଲି ଏଇ ଯେଉଁ ଚିକେନ୍ ଆଣିଛି ନା, ସେଇଟା ବୋନଲେସ୍ ପିସ୍ ଗୁଡ଼ାକ, ଆଉ ବୋନଲେସ୍ ପିସ୍ ଖାଇବା ପାଇଁ ଜୟ ଭଲ ପାଏନି। ଆଉ ମାଛ ଥିଲା, ମୁଁ କହିଲି ଯାଉଛି ମାଛଟା ଭାଜି ଦିଏ। ସେ ଯଦି ଚିକେନ୍ ଖାଇବ ଖାଇବ, ନହେଲେ ମାଛ ଯଦି ଖାଇବ ତା ଇଚ୍ଛା, ଯେଉଁଟା ଖାଇବ ଖାଇବ, କାରଣ ଅପସନ୍ ମୋ ପାଖରେ ଅଛି। ଯେଉଁଦିନ ମୋ ପାଖରେ କିଛି ଅପସନ୍ ନଥାଏ, ବାଧ୍ୟତାମୂଳକ ଖାଇବା ପାଇଁ ପଡ଼େ। ମୁଁ ଆଉ ଜବରଦସ୍ତି ବି ଖୁଆଏ ଯେଉଁ ଜିନିଷଟା, କିନ୍ତୁ ଅପସନ୍ ଅଛି ତ ସେଥିପାଇଁ ମୁଁ ତାକୁ କ'ଣ କଲି ନା ମାଛଟା ବି ରଖିଦେଲି, ତାପରେ ଚିକେନ୍ ରଖିଦେଲି। ମୁଁ କହିଲି ଦୁଇଟା ଜିନିଷ ତ ଖିଆ ହେବ, ତା ମନ ଯେଉଁଟା, ତା ପସନ୍ଦ ଯେଉଁଟା, ତାର ରୁଚି ଯେଉଁଟା, ସେଇଟା ଖାଇବ। ବାସ୍, ଏବେ ଆସିଲି ସବୁ କପଡ଼ା ଫୋଲ୍ଡ କରିବା ପାଇଁ। ତ ସ୍କୁଲ ୟୁନିଫର୍ମକୁ ନା ମୁଁ ଆଗେ ଫୋଲ୍ଡ କରିକି ରଖିଦେବି, ମୋତେ ଆଉ ଆଇରନ୍ କରିବା ପାଇଁ ପଡ଼ିବନି। କାହିଁକି ନା ତାକୁ ଯଦି ଏବେ ରଖିଦେବି, ଖରାରୁ ଯଦି ସାଙ୍ଗେ ସାଙ୍ଗେ ତୋଳିକି ଆଣିକି ଆପଣ ଫୋଲ୍ଡ କରିଦେଉଛନ୍ତି ନା, ତାହେଲେ କଡ଼କ ଫୋଲ୍ଡ ହେଇଯିବ, ମାନେ ଲୋଚା ଗୋଚା କିଛି ହେଇନଥିବ, ଆରାମସେ ଆପଣଙ୍କୁ ଲାଗିବ କି ଫ୍ରେଶ୍ କପଡ଼ା ମୁଁ ଫୋଲ୍ଡ କରୁଛି। ଯଦି ଆଣିକି ଗୋଟିଏ ଘଣ୍ଟା ମାନେ ଖରାରୁ ଆପଣ ରଖିଦେଲେ, କପଡ଼ାଟା ସଫ୍ଟ ହେଇଯାଏ। ତ ଇଏ ସବୁ ଫଟାଫଟ କାମ ସାରିଦେଲି। ଯେତେବେଳେ ମୋତେ ବାହାରକୁ ଯିବାର ଥାଏ ନା, ମୁଁ କ'ଣ କରେ କି ଜଲ୍ଦି ଜଲ୍ଦି କାମ ଗୁଡ଼ାକ ସାରିଦିଏ। ବାହାରକୁ ଯିବାର ମାନେ ମୋତେ ଆଜି ପାର୍ଲର ଯିବାର ଥିଲା। ଆଉ ଦେଖନ୍ତୁ, ମୁଁ ଚୁଟି କାଟୁଛି। ଚୁଟି ତ ଲମ୍ବା ହେଇଯାଇଥିଲା। ମୁଁ ବର୍ଷରେ ଥରେ ହିଁ ଫ୍ରେଣ୍ଡସ୍ ଚୁଟି କାଟେ, ବାସ୍। ସେମିତି କିଛି ନାହିଁ ଯେ ଦୁର୍ଗା ପୂଜା ଆସିଲେ ଯାଇକି ଚୁଟି କାଟିବି। ମୋତେ ଯେତେବେଳେ ଲାଗେ କି ନାଇଁ, ଚୁଟି ନିହାତି କାଟିବି। ଆଉ ବହୁତ ଲମ୍ବା ବି ହେଇଯାଇଥିଲା ଆଉ ପତଳା ଟାଇପ୍ର ତଳକୁ ହେଇଯାଇଥିଲା। ଆର ବର୍ଷ ଯେଉଁ ଚୁଟି କାଟିଥିଲି ନା, ସେଇଟା ଭି ସେପ୍ରେ ହିଁ କାଟିଥିଲି, ଭି କଟ୍। ତା ଆଗ ବର୍ଷ କାଟିଥିଲି you cut. ତ ଏଥର ଭାବିଲି ଲଙ୍ଗ ଲେଜର୍ କାଟିଦେବି। ତ ମୁଁ ଗୋଟେ ସର୍ଟ ଭିଡ଼ିଓ ଦେଖୁଥିଲି ନା, ମୋତେ ସେଇ ହେୟାର କଟ୍ଟା ବହୁତ ଭଲ ଲାଗିଲା, ସେଥିପାଇଁ ସେଇଟା ସ୍କ୍ରିନସଟ୍ କରିକି ନେଇଥିଲି ଆଉ ଦେଖେଇଲି। ବାସ୍, ଆଉ ସେ ମାମା ଯିଏ ପାର୍ଲର ଯାହାର ତାଙ୍କର, ସେ କହିଲେ, "ହଁ ମ୍ୟାଡ଼ାମ୍, ମୁଁ କାଟିଦେବି।" ତ କାଟିଦେଲେ। ମୁଁ ମାନେ ବହୁତ ଖୁସି ହେଇଗଲି, କାରଣ ଯେଉଁ ଟାଇପ୍ର ହିଁ ମୁଁ ଦେଖେଇଥିଲି ନା, ସେଇ ଟାଇପ୍ର ପୁରା ଚୁଟି କାଟିଦେଲେ, ସେଟ୍ ବି କରିଦେଲେ, ସେଟିଂ କରିଦେଲେ ଯେତେବେଳେ, ବହୁତ ବଢ଼ିଆ ଲାଗିଲା। ଦେଖନ୍ତୁ, ସତରେ ମାନେ ହେୟାର ଷ୍ଟାଇଲ୍ ନା ପୁରା ଲୁକ୍କୁ ଚେଞ୍ଜ କରିଦିଏ ଆଉ ମନରେ ଗୋଟେ ସ୍ମାଇଲ୍ ନେଇ ଆସେ। ଆଉ ସବୁବେଳେ ଚେଷ୍ଟା କରିବେ, ଯେଉଁ କାମ ଦ୍ୱାରା ଆପଣ ହସି ପାରୁଛନ୍ତି ନା, ସେଇ କାମଟା ଯେମିତି ଦିନ ଭରିରେ ଆପଣ ଥରେରୁ ଦୁଇଥର କରିପାରିବେ। ତ ଚୁଟି କଟା ତ ଆମେ ଥରେରୁ ଦୁଇଥର କରିପାରିବାନି, କିନ୍ତୁ ଦେଖନ୍ତୁ ମୋ ମୁହଁର ସ୍ମାଇଲ୍।